କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବିରିକଳା ପଞ୍ଚାୟତ କାର୍ଯ୍ୟାଳୟଠାରେ 77ତମ ସ୍ୱାଧୀନତା ଦିବସ ମହାଡମ୍ବର ସହକାରେ ପାଳିତ ହୋଇଯାଇଛି। ସକାଳ 8 ଘଟିକା ସମୟରେ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ମୁଖ ନାୟକଙ୍କ କରକମଳରେ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଜାତୀୟ ସଙ୍ଗୀତ ଗାନ କରିଥିଲେ। ପରେ ଉପସ୍ଥିତ ଜନତା ତଥା ନିକଟବର୍ତ୍ତୀ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କୁ ସମ୍ବୋଧିତ କରିବାକୁ ଯାଇ ଶ୍ରୀମତୀ ନାୟକ ଭାରତ ମାତାର ସୁପୁତ୍ରମାନଙ୍କର ଦେଶପ୍ରେମ ଓ ଦେଶ ପାଇଁ ତାଙ୍କର ବଳିଦାନ ଅତୁଳନୀୟ। ସେହି ସଂଗ୍ରାମୀମାନଙ୍କୁ ଆଜିର ଦିନରେ ଆମେ ସମସ୍ତେ ନତମସ୍ତକ ହୋଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ଆମର କର୍ତ୍ତବ୍ୟ ବୋଲି ତାଙ୍କ ଅଭିଭାଷଣରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଚାରୋଟି ପଞ୍ଚାୟତର ଯଥା ବିରିକଳା, ଦେଓଝର, କଣ୍ଡରା, ଚମକପୁର ପଞ୍ଚାୟତର 45 ଜଣ ହିତାଧିକାରୀମାନେ ଆଜି ବିରିକଳା ପଞ୍ଚାୟତ କାର୍ଯ୍ୟାଳୟଠାରେ ମଧୁବାବୁ ପେନସନ ପାଇଥିବାର ଦେଖିବାକୁ ମିଳିଛି। ତେବେ ଏହି କାର୍ଯ୍ୟକ୍ରମରେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ଯୋଗଦେଇ ହିତାଧିକାରୀଙ୍କୁ ଏହି ପେନସନ ବଣ୍ଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଯୋଡ଼ା ବ୍ଲକ ଚେୟାରମ୍ୟାନ କବୀନ୍ଦ୍ର ନାୟକ, ଯୋଡ଼ା ବ୍ଲକ ବିଡିଓ ଜଗନ୍ନାଥ ହନୁମାନ, ଯୋଡ଼ା ବ୍ଲକ ସାମାଜିକ ସୁରକ୍ଷା ଅଧିକାରିଣୀ ସରିତା ବେହେରା, 28 ନମ୍ବର ଜିଲ୍ଲା ପରିଷଦ ଡମ୍ବୁରଧର କୁଦାଦା ଏବଂ ବିରିକଳା ସରପଞ୍ଚ ମୁଖ ନାୟକ, ଦେଓଝର ସରପଞ୍ଚ ଧ୍ରୁବ ନାୟକ, କଣ୍ଡରା ସରପଞ୍ଚ ରୀନା ନାୟକ, ଚମକପୁର ସରପଞ୍ଚ ସୁକନ୍ତଳା ନାୟକ, ବିରିକଳା ସମିତି ସଭ୍ୟ ଜ୍ଞାନରଞ୍ଜନ ଖୁଣ୍ଟିଆ, ନାୟବ ସରପଞ୍ଚ କୁନ୍ତଳା ଖିଲାର, ଦେଓଝର ପୂର୍ବତନ ସରପଞ୍ଚ ମଙ୍ଗଲ ମୁଣ୍ଡା, ପୂର୍ବତନ ସମିତି ସଭ୍ୟ ଯୁଧିଷ୍ଠିର ପଲେଇ, ସମାଜସେବୀ ରଞ୍ଜିତ ନାୟକ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।